ଚାଞ୍ଚଲ୍ୟକର ଖୁଲାସା। ଭୁବନେଶ୍ୱର ଡିସିପି କହିଲେ, ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା। ଥାର୍ ଜବତ ସହିତ 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ତ୍ରିକୋଣୀୟ ପ୍ରେମକୁ ନେଇ ମୃତକ ଏବଂ ଆକ୍ରମଣକାରୀଙ୍କ ମଧ୍ୟରେ ଶତ୍ରୁତା। ଝଗଡ଼ା ହୋଇଥିଲା, ଜାଣିଶୁଣି ଥାର୍ ଚଢ଼ାଇଥିଲେ ଅଭିଯୁକ୍ତ। ରାତି 3ଟାରେ ଝଗଡ଼ା ପରେ ପିଛା କରି ଜାଣିଶୁଣି ଧକ୍କା କରିଛନ୍ତି। ବାଇକ୍ରେ ଥିବା 3 ଜଣଙ୍କ ଭିତରୁ ଜଣେ ମୃତ, 2 ଆହତ ପ୍ରତ୍ୟକ୍ଷଦର୍ଶୀ। କୌଣସି ଯୁବତୀଙ୍କ ସମ୍ପୃକ୍ତି ଜଣାପଡ଼ିନି। ହଠାତ୍ ଝଗଡ଼ାରୁ ଘଟିଛି ଘଟଣା। ପୁଣି ପାକିସ୍ତାନ।
ରାଜସ୍ଥାନରେ ଏକ ଭୟଙ୍କର ଧୂଳିଝଡ଼ ଆଜି ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ସମୟରେ ଧୂଳିଝଡ଼ର ତାଣ୍ଡବ ବ୍ୟାପକ ଅଞ୍ଚଳକୁ ଛାଇ ଯାଇଥିଲା। ବାଦଲ ପରି ଆକାରରେ ମାଡ଼ି ଆସିଥିଲା ବିରାଟକାୟ ଧୂଳିଝଡ଼। ଏହା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ବି ଦେଖିବାକୁ ମିଳିଛି। ରାଜସ୍ଥାନ ଉତ୍ତର ପଶ୍ଚିମ ଅଞ୍ଚଳରେ ଭୟଙ୍କର ଧୂଳିଝଡ଼ର ଆତଙ୍କ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରେ 12:30ରୁ ଆରମ୍ଭ ହୋଇଥିଲା ଏହି ଧୂଳିଝଡ଼। ପ୍ରଳୟଙ୍କାରୀ ରୂପ ଧାରଣ କରିଥିଲା। ରାଜସ୍ଥାନର ସୁରତଗଡ଼ ଏବଂ ଶ୍ରୀଗଙ୍ଗାନଗର ଅଞ୍ଚଳରେ ଧୂଳିଝଡ଼ର ସବୁଠାରୁ ଅଧିକ ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ଏକ ବିଶାଳ ଧୂଳିର ପାଚେରୀ ପରି ମାଡ଼ି ଆସିଥିଲା ଧୂଳିଝଡ଼। ଏହାର ପ୍ରଭାବ ଏପରି ରହିଥିଲା ଯେ ହଠାତ୍ ସୁରତଗଡ଼ ସହରରେ ଦିନ ଦ୍ୱିପହରରେ ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯାଇଥିଲା। ବିକାନେରରେ ବି ଦେଖିବାକୁ ମିଳିଥିଲା ଏ ଭୟଙ୍କର ଧୂଳିଝଡ଼ର ପ୍ରଭାବ। ପାକିସ୍ତାନ ସୀମାନ୍ତରୁ ଉଠିଥିବା ଏ ଶକ୍ତିଶାଳୀ ଝଡ଼ ବିକାନେର ଏବଂ ଏହାର ଆଖପାଖ ମରୁଭୂମି ଅଞ୍ଚଳକୁ ସମ୍ପୂର୍ଣ୍ଣ ଧୂଳିର ଚାଦରରେ ଢାଙ୍କି ଦେଇଥିଲା। ଏହାର ତୀବ୍ରତା ଏବଂ ଗଭୀରତା ଏତେ ରହିଥିଲା ଯେ କେହି କିଛି ବୁଝିବା ପୂର୍ବରୁ ସମସ୍ତେ ଧୂଳିଝଡ଼ର ଫାଶ ଭିତରକୁ ଆସିସାରିଥିଲେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହୁଥିଲା। ରାଜସ୍ଥାନରେ ଆଜି ଧୂଳିଝଡ଼ର ଶିକାର ହୋଇଥିବା ଆଉ ଏକ ଅଞ୍ଚଳ ହେଉଛି ଚୁରୁ ଏବଂ ଏହାର ଆଖପାଖ ଅଞ୍ଚଳ। ମଧ୍ୟାହ୍ନରେ ତାପମାତ୍ରା 46 ଡିଗ୍ରୀରୁ ଅଧିକ ରହିଥିବା ବେଳେ ହଠାତ୍ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସିଥିଲା ବିଶାଳ ଧୂଳିଝଡ଼। ରାଜଧାନୀ ଜୟପୁରର ବିଭିନ୍ନ ଅଞ୍ଚଳକୁ ଯେପରିକି ଜେଏଲ୍ଏନ୍ ମାର୍ଗ, ମାଲଭୀୟ ନଗର, ଜଗତପୁରାରେ ବି ପ୍ରବଳ ଗତିରେ ଧୂଳିଝଡ଼ ମାଡ଼ି ଆସିଥିଲା। ସେହିପରି ଢୋଲପୁର ଜିଲ୍ଲାରେ ମଧ୍ୟ ଧୂଳିଝଡ଼ ପରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଆଜମେର, ଯୋଧପୁର, ସିକର ଏବଂ ନାଗୌର ଜିଲ୍ଲାରେ ମଧ୍ୟ ଆଂଶିକ ଧୂଳିଝଡ଼ ଏବଂ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ପୂର୍ବ ଏବଂ ଉତ୍ତର ରାଜସ୍ଥାନରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହେବା ଯୋଗୁଁ ରାଜସ୍ଥାନ ଏହିସବୁ ଅଞ୍ଚଳରେ ପାଗ ହଠାତ୍ ବଦଳି ଯାଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏହି ପରିସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜସ୍ଥାନର ସୁରତଗଡ଼, ଶ୍ରୀଗଙ୍ଗାନଗର ଏବଂ ଚୁରୁ ଅଞ୍ଚଳରେ ଆକାଶ ସମ୍ପୂର୍ଣ୍ଣ କାଳା ଏବଂ ହଳଦିଆ ଚାଦର ବାଲିରେ ଧୂଳିରେ ଢାଙ୍କି ହୋଇ ରହିଥିଲା। ବିଶାଳ ଧୂଳିଝଡ଼ କାରଣରୁ ରାଜସ୍ଥାନ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ବହୁ ପ୍ରାଚୀନ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ ତାର ଛିଡ଼ିଯିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଝଡ଼ ଯୋଗୁଁ ସ୍ଥାନୀୟ ଚାଷୀଙ୍କର ଫସଲ ଓ ଫଳ ବଗିଚା ବ୍ୟାପକ ଭାବରେ ନଷ୍ଟ ହୋଇଛି। ଝଡ଼ ପରେ କେତେକ ସ୍ଥାନରେ ପ୍ରବଳ ବର୍ଷା ଓ କୁଆପଥର ମଧ୍ୟ ପଡ଼ିଛି, ଯାହାଦ୍ୱାରା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଗାମୀ 3ରୁ 4 ଦିନ ରାଜସ୍ଥାନର ବିଭିନ୍ନ ଅଞ୍ଚଳକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜସ୍ଥାନ ବିଭିନ୍ନ ଭାଗରେ ଏଭଳି ଧୂଳିଝଡ଼, ବଜ୍ରପାତ ଏବଂ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଝଡ଼ ସମୟରେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା, କଚ୍ଚା ଘର କିମ୍ବା ଗଛମୂଳେ ଆଶ୍ରୟ ନେବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ରୋଗୀ ହସ୍ପିଟାଲରେ ଆଡମିସନ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ପାଳନ କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଯେଉଁମାନେ ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ନିର୍ଦ୍ଦେଶ ରହିଛି, ସେମାନେ ମଧ୍ୟ ହସ୍ପିଟାଲ ପରିଦର୍ଶନ କରିବେ। ପୂର୍ବରୁ ରୋଗୀ ଡାକ୍ତରଖାନାରେ ଆଡମିଟ୍ ହେବା ପୂର୍ବରୁ ଯଦି କୌଣସି ଟେଷ୍ଟ କରାଯାଉଥିଲା, ତାହା ପ୍ୟାକେଜରେ ଅନ୍ତର୍ଭୁକ୍ତ କରୁନଥିଲା ଡାକ୍ତରଖାନା। ଫଳରେ ରୋଗୀଙ୍କୁ ଅନେକ କିଛି ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏବେ ଆୟୁଷ୍ମାନ ଭାରତରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ରାଜ୍ୟର ହଜାର ହଜାର ରୋଗୀଙ୍କୁ ବଡ଼ ଲାଭ ଦେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ଆଇଆର୍କୁ ନେଇ ଟିଟଲାଗଡ଼ ବିଧାୟକଙ୍କର ବିବାଦୀୟ ବୟାନ। ଯେଉଁମାନେ ଆମକୁ ଭୋଟ ଦେଇନାହାନ୍ତି ସେମାନଙ୍କ ନାଁ କଟିବ। ନବୀନ ଜୈନଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ନବୀନ ଜୈନ ତାଙ୍କ ନିର୍ବାଚନ ମଣ୍ଡଳୀର ଏକ ସଭାରେ କିଛି ଲୋକଙ୍କୁ ଆଗକୁ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ ସମ୍ପର୍କରେ ମଧ୍ୟ ଅବଗତ ଏବଂ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳୁଛି।
ଯେଉଁମାନେ ଆମକୁ ଭୋଟ ଦେଇନାହାନ୍ତି ସେମାନଙ୍କ ନାଁ ଭୋଟର ତାଲିକାରୁ କଟିବ ବୋଲି ଖୋଲାଖୋଲି ଧମକ ଦେଉଥିବା ଦେଖାଯାଇଛି। ଖାଲି ସେତିକିରେ ଅଟକି ଯାଇନଥିଲେ, ସେ କହିଥିଲେ ଯେଉଁମାନେ ବାହାରେ 20 ବର୍ଷରୁ ଅଧିକ ସମୟ ହେବ ରହୁଛନ୍ତି ସେମାନେ ଭୋଟ ଦେବାକୁ ଆସୁନାହାନ୍ତି, ତାଙ୍କର ମଧ୍ୟ ଭୋଟ କଟିଯିବ। ସେପଟେ ନବୀନ ଜୈନ ଏଭଳି ମନ୍ତବ୍ୟକୁ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ଟୁକୁନି ସାହୁ। ଏନେଇ ଜିଲ୍ଲା ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯିବ, ସମସ୍ତଙ୍କର ଏସ୍ଆଇଆର୍ରେ ସାମିଲ କରିବା ପାଇଁ କୁହାଯିବ। ନବୀନ ଜୈନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱସ୍ତରୀୟ IT company ଇଣ୍ଟେଲର ଭାରତର ଓଡ଼ିଶାରେ ପ୍ରଥମ ୟୁନିଟ୍ ଗଠନ ହେବାକୁ ଯାଉଛି। ସେଥିପାଇଁ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭୁବନେଶ୍ୱରରେ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଇଣ୍ଟେଲ କରିବ। ରାଜ୍ୟରେ IT ସେକ୍ଟରରେ ଇକୋସିଷ୍ଟମ ବୃଦ୍ଧି ପାଇବ। ପ୍ରାୟ 27,000 କୋଟି ଟଙ୍କାର ପୁଞ୍ଜି ନିବେଶରେ ଇଣ୍ଟେଲ ତାର କାରଖାନା ଖୋଲିବା ନିମନ୍ତେ ଇଣ୍ଟେଲ ଭାରତ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଆମେରିକାର ଇଣ୍ଟେଲ ମୁଖ୍ୟାଳୟରୁ ମୁଖ୍ୟ ଶାସନ ସଚିବ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାରଙ୍ଗ ଥାର୍ଡ ଡିଗ୍ରୀ ଘଟଣା ଗୁରୁତର ରାକେଶଙ୍କର ବାପାଙ୍କର ବୟାନ, କହିଲେ ପୁଅର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ କହିଛନ୍ତି ଆଗରୁ ପୁଅ ସୁସ୍ଥ ଥିଲା, ଦିନେ ଦିନ ମଜୁରିଆ ଭାବରେ ତାଙ୍କର ପୁଅ କାମ କରୁଥିବା ବେଳେ ଏବେ ଆଉ ଅସୁସ୍ଥ ରହିଛି। ସୁଧୁରିବା ସ୍ଥିତିରେ ତା ଶରୀର ଏବେ ଭଲ ନାହିଁ। ଖୁବ୍ ଜୋରରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଆଜି ସକାଳେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ବି ପୁଅକୁ ଦେଖା କରିବାକୁ ଦିଆଯାଇ ନାହିଁ। ଯେଉଁ ପୋଲିସ ବାବୁମାନେ ପୁଅକୁ ବାଡ଼େଇଛନ୍ତି ସେମାନଙ୍କୁ ନିଲମ୍ବନ କରିବା ସହିତ ସରକାରଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ରାକେଶ ଏବେ ସିଟିଭିଏସ୍ ବିଭାଗରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ରାକେଶକୁ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କର ମା। କହିଥିଲେ ତାଙ୍କ ପୁଅ ଆଉ ନାହିଁ, ତାଙ୍କୁ ନ୍ୟାୟ ଦରକାର। ଯେତେ ଚେଷ୍ଟା କଲେ ବି ତାଙ୍କ ପୁଅ ସହିତ ଭେଟ କରାଯାଉନି। ବାରଙ୍ଗ ପୋଲିସ ତାଙ୍କ ପୁଅକୁ ଥାର୍ଡ ଡିଗ୍ରୀ ଦେଇ ଏମିତି କରିଛି। ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଦେବାକୁ ଗୁହାରି କରିଛନ୍ତି ରାକେଶ ବେହେରାଙ୍କର ମା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଲେ ପରିବାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନ କରିଛନ୍ତି ପରିବାର ଲୋକ। ମୃତ ସୌମ୍ୟରଞ୍ଜନଙ୍କର ବାପା ମା ଲୋୟର ପିଏମ୍ଜିରେ ଅନଶନରେ ବସିଥିଲେ। ପରିବାର ଲୋକ କହିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନାହିଁ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହିଂସା ହତ୍ୟାକାଣ୍ଡ ମାମଲାରେ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ସୌମ୍ୟଙ୍କର ପରିବାର ପକ୍ଷରୁ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାନି ପତାଇ ନ୍ୟାୟ ମାଗିଛନ୍ତି ମୃତ ସୌମ୍ୟଙ୍କର ମା। ଚନ୍ଦ୍ରଶେଖରପୁରରେ ଥାର୍ ଚଢ଼ାଇ ହତ୍ୟା ପଛର ଚାଞ୍ଚଲ୍ୟକର ଖୁଲାସା। ଭୁବନେଶ୍ୱର ଡିସିପି କହିଛନ୍ତି ଯେ ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା କରାଯାଇଛି। ଥାର୍ ଜବତ ସହିତ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତ୍ରିକୋଣୀୟ ପ୍ରେମକୁ ନେଇ ମୃତକ ଓ ଆକ୍ରମଣକାରୀଙ୍କ ମଧ୍ୟରେ ଶତ୍ରୁତା ରହିଥିଲା। ଝଗଡ଼ା ହୋଇଥିଲା, ଜାଣିଶୁଣି ଥାର୍ ଚଢ଼ାଇଥିଲେ ଅଭିଯୁକ୍ତ। ରାତି 3ଟାରେ ଝଗଡ଼ା ପରେ ପିଛା କରି ଜାଣିଶୁଣି ଧକ୍କା କରିଛନ୍ତି। ବାଇକ୍ରେ ଥିବା 3 ଜଣଙ୍କ ଭିତରୁ ଜଣେ ମୃତ, 2 ଆହତ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ। ଜଗତସିଂହପୁର ପୌର କାର୍ଯ୍ୟାଳୟରେ କାଉନସିଲରମାନଙ୍କୁ ନିର୍ବାହୀ ଅଧିକାରୀଙ୍କର ଦୁର୍ବ୍ୟବହାର ଅଭିଯୋଗ। କାର୍ଯ୍ୟାଳୟକୁ ଯାଇଥିବା କାଉନସିଲରକୁ ତଳେ ବସିବାକୁ କହିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ କେବେ କାର୍ଯ୍ୟାଦେଶ ମିଳିବ ସେ ବାବଦରେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାକୁ ଯାଇଥିବା ବେଳେ ନିର୍ବାହୀ ଅଧିକାରୀ ସନ୍ଦୀପ ସିଂ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଚେୟାର ନ ଦେଇ ତଳେ ବସିବାକୁ କହିଥିଲେ। ଏପରିକି କାଉନସିଲରମାନେ ତଳେ ବସିବା ପରେ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟରୁ ଚାଲି ଯାଇଥିଲେ। ଏ ବାବଦରେ ନିର୍ବାହୀ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସେ ତଳେ ବସିବାକୁ କହିନଥିବା କହିବା ସହିତ କାଉନସିଲରମାନେ ତାଙ୍କ ସହିତ ବାରମ୍ବାର ଗଣ୍ଡଗୋଳ କରୁଥିବା କହିଛନ୍ତି। ମେରାମଣ୍ଡଳୀ ରେଳ ଷ୍ଟେସନରେ ବିଷ୍ଣୁଚରଣ ବେହେରାଙ୍କୁ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା। ମେରାମଣ୍ଡଳୀ ରେଳ ଷ୍ଟେସନରେ ପୂର୍ବତନ ରେଳପଥ ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ବରିଷ୍ଠ ଜିଟିଏମ୍ଆର୍ ଭାବରେ ବିଷ୍ଣୁଚରଣ ବେହେରାଙ୍କର ଅବସର ଘୋଷଣା।